ପଞ୍ଜୁରୀ ଭିତରେ ମାଛ ଚାଷ ବା କେଜ୍ କଲଚର ଫାର୍ମିଂ। ହୀରାକୁଦ ଜଳଭଣ୍ଡାରର 660 ହେକ୍ଟର ଜାଗାରେ ଏହି ପଞ୍ଜୁରୀ ମାଛ ଚାଷକୁ ଅନୁମତି ମିଳିଛି। ମାଛ ଚାଷ କରି ଆର୍ଥିକ ସ୍ତରରେ ସ୍ୱାବଲମ୍ବୀ ହେବା ସହ ଅନେକ ରୋଜଗାର ମଧ୍ୟ ପାଉଛନ୍ତି। ଆସନ୍ତୁ ଜାଣିବା ଏହି କେଜ୍ କଲଚର ଫାର୍ମିଂ କ'ଣ। ଭାସମାନ ଜେଟି ଓ ଜାଲରେ ତିଆରି ହୋଇଥାଏ ଫିସିଂ କେଜ୍, ଯେଉଁଥିରେ ମାଛ ଚାଷ କରାଯାଏ। କମ୍ ସ୍ଥାନରୁ ଅଧିକ ଲାଭ ହେଉଥିବାରୁ ଏଥିପ୍ରତି ଯୁବବର୍ଗ ବି ବେଶ୍ ଆଗ୍ରହୀ।
ଆମର ଗୋଟେ ଗୋଟେ ସବଜୋନ୍ ଲାଗି ଆମେ 600 ସ୍କୋୟାର ମିଟର ଜାଗା ଆମକୁ ସରକାର ଦେଲେ। 5 ବର୍ଷ ଲିଜ୍ ଆମେ ନେଇଛୁ। ତାପରେ ସେଥିରେ ଆମେ 3000 କ୍ୟୁବିକ୍ ମିଟର ଏରିଆରେ ଆମେ କରୁଛୁ ମାଛ ଚାଷ। ଆମେ 35,000 ପିସ୍ ଯାଆଁଳା ଛାଡ଼ୁଛୁ। ଆମେ 25,000 ଟନ୍ ପାଖାପାଖି ମାଛ ସେନୁ ବାହାର କରୁଛୁ। ଇୟରଲି କମ୍ ସେ କମ୍ 6 ଲକ୍ଷରୁ 7 ଲକ୍ଷ ଟଙ୍କା ଆମେ ସବୁ ଯାଇକି ଇନକମ୍ କରୁଛୁ। ମାଛ ତିଲାପିଆ ଆଉ ପଙ୍ଗାସିୟସଟା କରୁଛୁ, ଆମେ ତାକୁ ବିଜୟୱାଡ଼ା ପଠଉଛୁ। ବିଜୟୱାଡ଼ାରେ ଗୋଟେ ପ୍ରୋସେସିଂ ୟୁନିଟ୍ ଅଛି, ସେନୁ ସେଠି ପ୍ରୋସେସ୍ ହେଉଛି। ପ୍ରୋସେସ୍ ହେଇକିରି ସେଟାକୁ ଦୁବାଇ ଆଉ ସାଉଥ ଆଫ୍ରିକା ଯାଉଛି।
ଏଇଟା ଆମର ଲୋକାଲରେ ଏତେ ଡିମାଣ୍ଡ ନାହିଁ ତାର, କିନ୍ତୁ ଏଇଟା ଏକ୍ସପୋର୍ଟରେ ଯଦି ଆମେ ଦେଖିବା, ଗ୍ଲୋବାଲ ମାର୍କେଟ ଯଦି ଦେଖିବା, ଏଇଟା one of the most selling ମାଛ ଅଛି, ତିଲାପିଆ ହଉ କି ପାଙ୍ଗାସିୟସ୍ ହଉ। ଆଉ ଏଇଟା ବହୁତ ଇଜି ଫିଲେ ବନେଇବା ପାଇଁ, ସେଇଥିପାଇଁ ଆମେ ଏଥିରେ ଇଣ୍ଟରେଷ୍ଟେଡ୍ ଅଛୁ। ଆଉ ଏଥିରେ ସାର୍ ସ୍କୋପ୍ ବହୁତ ଅଛି।
ତେବେ ସବୁଠାରୁ ବଡ଼ କଥା ହେଉଛି, ଏହା ରାଜ୍ୟର ସବୁଠୁ ବଡ଼ ମଧୁର ଜଳ ପଞ୍ଜୁରୀ ମାଛ ଚାଷ ପ୍ରକଳ୍ପ। ହୀରାକୁଦ ଜଳଭଣ୍ଡାରରେ 400ଟି ପଞ୍ଜୁରୀର ମତ୍ସ୍ୟ ଚାଷର ସୁଯୋଗ ଥିବାବେଳେ 215ଟି ପଞ୍ଜୁରୀରେ ଚାଷୀ ମତ୍ସ୍ୟ ଚାଷ କରୁଛନ୍ତି, ଯେଉଁଥିରୁ ବାର୍ଷିକ 40ରୁ 50 ହଜାର ମେଟ୍ରିକ୍ ଟନ୍ ମାଛ ଚାଷ ହେଉଛି। ଆଉ ଏହି ଚାଷରେ ବେଶ୍ ସମ୍ଭାବନା ଥିବାରୁ ସରକାର ବି ଖସଡ଼ା ପ୍ରସ୍ତୁତ କରିଛନ୍ତି।
ଆଉ ଗୋଟେ କେଜ୍ର ଆୟତନ ରହୁଛି 1800 ସ୍କୋୟାର ମିଟର। ଏମିତି ଆମର ଯେଉଁ 214 କେଜ୍ ଆମେ ପକେଇଛୁ, ପ୍ରାୟ ପାଖାପାଖି 40 ହେକ୍ଟର ଆମର ଚାଷ କରାଯାଉଛି। ଆର ଚାଷ କରିବା ଫଳରେ ଯଦି ଗୋଟେ କେଜ୍ରେ ଆପଣ ଟିଲାପିଆ, ଯେଉଁଟାକି ଆମେ କହୁଛେ ଯେଉଁ ଚାଇନା କଉ ଛାଡ଼ିବା, ତାହେଲେ ଆମେ 1000 ସ୍କୋୟାର ମିଟର କ୍ୟୁବିକ୍ ମିଟର ଆୟତନରେ ଆମକୁ 20ରୁ 25 ହଜାର ଆମେ ଯାଆଁଳ ଛାଡ଼ୁଛନ୍ତି। ଏବଂ ଯଦି ଜଳଙ୍ଗ ଛାଡ଼ୁଛନ୍ତି, ସେଠୁ 13ରୁ 14 ହଜାର ଆମେ ଛାଡ଼ୁଛନ୍ତି। ଯଦି ଆମେ ଜାତୀୟ କାର୍ପ, ରୋହି, ଭାକୁର, ମିରିକାଳି ବି ଛାଡ଼ୁଛନ୍ତି, 1000 କ୍ୟୁବିକ୍ ମିଟରରେ ଆମେ 13,000 ସଂଖ୍ୟା ଆମେ ଛାଡ଼ୁଛୁ, ଯେଉଁଟାକି ବଡ଼ ଫିଙ୍ଗରଲିଂ ଆମେ ଛାଡ଼ୁଛୁ। ଯଦି ଆମେ ୟାକୁ ଛାଡ଼ୁଛୁ, ଯଦି ଅମଳ ଦେଖିବା, ଜଳଙ୍ଗକୁ ଆମେ ପ୍ରାୟ 1 କେଜି ପର୍ଯ୍ୟନ୍ତ ବଢ଼େଇଥାଉ। ଟିଲାପିଆ ପାଇଁ 600 700 ଗ୍ରାମ ହେଲେ ଆମେ ହାରଭେଷ୍ଟ କରିଥାଉ। ଗୋଟେ ଟିଲାପିଆ ଯଦି ଚାଷ କରୁଛୁ, ଗୋଟେ କେଜିରେ ଆମେ ଦୁଇଟା କ୍ରପ୍ ପାଇପାରିବା। ଯଦି ଆମେ ଜଳଙ୍ଗ କରୁଛନ୍ତି, ତାହେଲେ ଗୋଟେ କ୍ରପ୍ ପାଇପାରିବା। ତେଣୁ ଗୋଟେ କେଜ୍ରୁ ଆମର ମିନିମମ୍ 30ରୁ 40 ଟନ୍ ପ୍ରଡକ୍ସନ୍ ହେବ। 30,000 କେଜି ପ୍ରଡକ୍ସନ୍ ଆମେ ପାଇପାରୁଛେ, ଅନାୟାସରେ ପାଇପାରିବା।
ପାରମ୍ପରିକ ପଦ୍ଧତି ନୁହେଁ, ବରଂ ଅତ୍ୟାଧୁନିକ ଜ୍ଞାନକୌଶଳ ସାହାଯ୍ୟରେ ଏହି ପଞ୍ଜୁରୀ ମାଛ ଚାଷ କରାଯାଉଛି, ଯାହାକି ମାଛ ଚାଷ କ୍ଷେତ୍ରରେ ଏକ ନୂଆ ସମ୍ଭାବନା ଆଣିଛି। ସମ୍ବଲପୁରରୁ ବାଦଶାହ ଜୁସ୍ମନ ରଣାଙ୍କ ରିପୋର୍ଟ, ଇଟିଭି ଭାରତ।